ଏଇଟା ହେଉଛି ମୋ ଲାଷ୍ଟ କେଇଟା ଲୋକଙ୍କ କଥା, ଲୋକଙ୍କ ପାଇଁ ଏ କଥାଟା। ଗୋଟେ ବୋହୂ ଥରକୁ 10 ଥର ନିନ୍ଦା, ଅପମାନ, ମାଡ଼ି ମାଡ଼, ଗାଳି ସବୁ ଖାଇଲା, ସବୁ ସହିଲା। କାହିଁକି ସେ ସହିଲା? ସେ ଭଲ ପାଇକି ବାହା ହେଇଥିଲା, ଗୋଟିଏ ପୁଅକୁ ପସନ୍ଦ କରିକି ଆଇଥିଲା। ତା ବାପା ମା' ତାକୁ ପଚାରିଲେ ନା ଝିଅକୁ, କାହିଁକି ନା ସେ ପସନ୍ଦ କରିକି ଆସିଥିଲା। ଯେତେବେଳେ ମାଡ଼, ଗାଳି, କଷ୍ଟ, ଯନ୍ତ୍ରଣା ସେ ସହିଲା, ସେ ଆଉ ପାଟି ଖୋଲିକି କହିପାରିଲା ନା। ଯେତେବେଳେ ବାପା ମାଆକୁ କହିବାକୁ ଯାଉଥିବ, ବାପା ମା' କହିବେ, ତୁ କର୍ମ କରିଛୁ, ତୁ ଫଳ ପା। ସେ ଝିଅ ଭଲ ପାଇ ବାହା ହେଇଥିଲା, କ'ଣ ଭୁଲ କରିଥିଲା? ସେଥିପାଇଁ ଯେତେବେଳେ ମାଡ଼, ଗାଳି, କଷ୍ଟ, ଯନ୍ତ୍ରଣା ସହି ନ ପାଇଲା, ଲାଷ୍ଟ ମୁହଁ ଖୋଲିଲା, ହାତ ଉଠେଇଲା। ଯେତେବେଳେ ହାତ ଉଠେଇଲା, ସେତେବେଳେ ଖରାପ ପାଇଁ ବୋହୂଟା ହେଲା। କାହିଁ ଯେତେବେଳେ ବୋହୂ ମାଡ଼ ଖାଉଥିଲା, ଘୋଷାରି ଟାଣିକି ରାସ୍ତାଘାଟରେ ବାଡ଼ଉଥିଲା, ସେତେବେଳେ ଟାଇମ୍ରେ କେହି ଖୋଲିକି କହୁନଥିଲ। ଯେତେବେଳେ ବୋହୂଟା ଚାପୁଡ଼ା ପକେଇଲା କିମ୍ବା ପାଟି ଖୋଲିଲେ, ସେବେ ଖରାପ ହେଇଗଲା।